ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭିଭାବକମାନଙ୍କ ଦ୍ୱାରା ସ୍କୁଲ ବନ୍ଦ, ରାସ୍ତାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ପାରାଦୀପ ସହର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। ତୃତୀୟ ଦିନରେ ପହଞ୍ଚିଛି ବିଶ୍ୱକର୍ମାଙ୍କ ପୂଜା। ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ମାତ୍ର ଭଦ୍ରକ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ସ୍କୁଲ ଯିବା ପାଇଁ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଘୁଆମେଦି ପ୍ରାଥମିକ ବିଦ୍ୟାଳୟରେ ତେଜିଛି ଆନ୍ଦୋଳନ। ରାସ୍ତାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗର ଅଧିକାରୀମାନେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ପାଠପଢ଼ାରୁ ବାଦ୍ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ଆଜି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ବନ୍ଦ କରିଛନ୍ତି ସ୍କୁଲ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଘୁଆମେଦି ପ୍ରାଥମିକ ବିଦ୍ୟାଳୟରେ ତେଜିଛି ଆନ୍ଦୋଳନ। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ଅଧିକାରୀମାନଙ୍କର ବେପରୁଆ ମନୋଭାବ ଯୋଗୁଁ ବଳି ପଡ଼ିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀ। ଅଭିଯୋଗ ଥିଲା, ଏହି ବାଘୁଆମେଦି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଭାବ ନେଇ କହିଥିଲେ। ପିଲାମାନେ ତାଙ୍କର ଅଭିଭାବକମାନଙ୍କୁ ଏ ବିଷୟରେ ଜଣାଇଥିଲେ, ଯାହାକୁ ନେଇ ଉକ୍ତ ଗ୍ରାମବାସୀ ଏପରି ଘଟଣା ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ସ୍କୁଲ ବନ୍ଦ କରିଛନ୍ତି।
ଆଜି ଆମ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତାରାଣୀ ଦାସ, ସେ ଆମ ପିଲାମାନଙ୍କୁ ଜାତିଆନା ଆକ୍ଷେପ କରିକି ବିଭିନ୍ନ ଦୁର୍ବ୍ୟବହାର କରିଛନ୍ତି। ଆଉ ସେଇ ବିରୋଧରେ ଆମେ ଗାଁ ଲୋକ ସବୁ ଗାର୍ଡ଼ିଆନ ସ୍କୁଲ 11 ତାରିଖ ଦିନ ତାଲା ପକାଇଥିଲୁ। ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ କିନ୍ତୁ ଆଜି ଏ ବାଘୁଆମେଦି ଗ୍ରାମରେ ଆମ ପିଲାମାନେ ସେ ସୁବିଧା ସୁଯୋଗ ପାଇପାରୁନାହାନ୍ତି।
ପିଲା ସ୍କୁଲ ଆସନ୍ତି, ତାଙ୍କୁ ଘୁଷୁରୀ ଛୁଆ, ଛେଳି ଛୁଆ କହି ଗାଳି ଦିଅନ୍ତି। ସ୍କୁଲ ଖାଇବା ଟାଇମ୍ ବି ଠିକ୍ ସେ ଦିଅନ୍ତିନି। ତାଲା ପଡ଼ିବାର କାରଣ ଏଇ ଯେଉଁ ଦିଦି ଜାତି ଅଜାତି କହିକି ଭେଦଭାବ ସକାଶେ ସେଇପାଇଁ ତାଲା ପଡ଼ିଛି।
ଏହି ଘଟଣାକୁ ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏବେ ଏହି ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ଅଶାନ୍ତି ଦେଖାଦେଇଛି। ଆଜି ଏହି ଘଟଣାର ପ୍ରତିବାଦ ସ୍ୱରୂପ ରାଜରାସ୍ତାରେ ପାଠ ପଢ଼ିଛନ୍ତି ଏହି ଛାତ୍ରଛାତ୍ରୀ। ଦେଖନ୍ତୁ ଏହି ଦୃଶ୍ୟ। ସିଧାସଳଖ ଏହି ଦୃଶ୍ୟ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛି।
କାଦୁଅ ସକାଶରୁ, ପାଣି ସକାଶରୁ ପିଲା ଟିକେ ଲେଟ୍ରେ ଆସିଲେ ଦିଦି ମନା କରନ୍ତି ପିଲାଙ୍କୁ। ମଧ୍ୟାହ୍ନ ଭୋଜନ ହେଲେ ଠିକ୍ ସେ ଆମ ପିଲା ଖାଉନାହାନ୍ତି, ପେଟ ଭରିକି ଦେଉନାହାନ୍ତି ଦିଦି। ସେଇଥିପାଇଁ ଆମେ ତାଲା ପକେଇଛୁ। ସେ ଦିଦି ଚେଞ୍ଜ ହେଲେ, ଆଉ ଗୋଟେ ଦିଦି ଆସିଲେ ଆମେ ପିଲାଙ୍କୁ ଛାଡ଼ିବୁ।
ଗାଁ ଲୋକ ତ ତାଲା ପକେଇଛନ୍ତି, ଆଉ କାହିଁ ପକେଇଛନ୍ତି କେଜାଣି। ଆମେ ତ ଏଇ ଆସିଲା ବେଳକୁ ତାଲା ପଡ଼ିଛି, ଆମେ ବାହାରେ ଛିଡ଼ା ହେଇଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗର ଅଧିକାରୀମାନେ କେବେ ଏହାର ସମାଧାନ ରାସ୍ତା ବାହାର କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ତୃତୀୟ ଦିନରେ ପହଞ୍ଚିଛି ପୂଜା। ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ତୋରଣ ସହିତ ଆକର୍ଷଣୀୟ ବିଶ୍ୱକର୍ମା ମୂର୍ତ୍ତି ଦେଖିବାକୁ ଲାଗୁଛି ଗହଳି। ସନ୍ଧ୍ୟା ହେଲେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମୁଖ୍ୟ ଆକର୍ଷଣ ସାଜିଛି ରାମଦୋଳି ସହ ମୀନା ବଜାର। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ସହ ପୌର ପରିଷଦ ପକ୍ଷରୁ କରାଯାଇଛି ପାନୀୟ ଜଳ ଓ ପରିମଳର ବ୍ୟବସ୍ଥା।
ବନ୍ଦର ନଗରୀ ପାରାଦୀପରେ ବିଶ୍ୱକର୍ମା ପୂଜା ପାଇଁ ରହିଛି ଏକ ସ୍ୱତନ୍ତ୍ର ନାଁ। ଆଜି ତୃତୀୟ ସନ୍ଧ୍ୟାରେ ଦର୍ଶକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପ ସହରର ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ତୋରଣ ସହିତ ରଙ୍ଗ ବେରଙ୍ଗର ସାଜସଜା ଅଧିକ ଆକର୍ଷଣ କରିଛି ହଜାର ହଜାର ଦର୍ଶକମାନଙ୍କୁ। ସନ୍ଧ୍ୟା ହେଲେ ନିଜର ପରିବାର ଏବଂ ଦୂର ଦୂରାନ୍ତରୁ ଆସିଥିବା ସମ୍ପର୍କୀୟମାନଙ୍କୁ ଧରି ବାହାରି ପଡ଼ନ୍ତି ପୂଜା ମଣ୍ଡପ ବୁଲିବାକୁ। ଏହା ସହ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମଧ୍ୟ ସମସ୍ତ ପୂଜା ମଣ୍ଡପ ବୁଲି ପ୍ରଭୁ ବିଶ୍ୱକର୍ମାଙ୍କୁ ଦର୍ଶନ କରିଥିଲେ। କେବଳ ସେତିକି ନୁହେଁ, ବାହାରୁ ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ବଢ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପରେ ଆଲୋକ ତୋରଣ ସହ ରଙ୍ଗ ବେରଙ୍ଗର ସାଜସଜା ଅଧିକ ଆକର୍ଷଣ କରୁଛି।
ତ ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତାପରେ ଆୟୋଜନ ବି ବହୁତ ବଢ଼ିଆ ହେଇଛି। ଏଠି ବାହାରୁ ସବୁ ଷ୍ଟଲ୍ ଫଲ୍ ପଡ଼ିଛି, ବାହାର ଷ୍ଟଲ୍ ଖାଇବା ଗୁଡ଼ା ବି ବହୁତ ବଢ଼ିଆ ହେଇଛି।
ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ମୀନା ବଜାର, ରାମଦୋଳି ଆକର୍ଷଣ ହୋଇଥିଲା ବେଳେ ଛୋଟ ଛୋଟ ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୋଳିରେ ବସି ଏହାର ମଜା ଉଠାଇଥାନ୍ତି। ଖାଇବା ପାଇଁ ବିଭିନ୍ନ ଚଟପଟା ଦୋକାନମାନଙ୍କରେ ଲାଗିଥାଏ ଗହଳି ଚହଳି। ଦର୍ଶକମାନଙ୍କର ଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେହିଭଳି ପୌର ପରିଷଦ ପକ୍ଷରୁ ସୂଚନା କେନ୍ଦ୍ର ଏବଂ ପାନୀୟ ଜଳ ପରିମଳ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆପଣ ଜାଣିଛନ୍ତି, ଆଜି ପାଗ ଭଲ ପାଗ ଦେଇଥିବାରୁ ବା ଯାତ୍ରାରେ ଲକ୍ଷାଧିକ ଲୋକମାନଙ୍କର ସମାଗମ ହେଇଛି। ଲୋକମାନେ ଯେହେତୁ ଯାନବାହନକୁ ନିୟନ୍ତ୍ରଣ କରାହେଇଛି, ପାର୍କିଂ ସୁବ୍ୟବସ୍ଥିତ କରାହେଇଛି, ସେଥିପାଇଁ ପୁରା ଲୋକ ଶାନ୍ତିରେ ବହୁତ ବୁଲିକିରି ଆରାମରେ ଦେଖା ଦର୍ଶନ କରୁଛନ୍ତି। ସବୁ ଜାଗାରେ ଅର୍କେଷ୍ଟ୍ରା ହେଇଛି, ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ବିଭିନ୍ନ ଜାଗାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲାଗିଛି, ଆପଣମାନେ ଦେଖୁଥିବେ, ଯେଉଁଥିପାଇଁ ବହୁତ ଶୃଙ୍ଖଳିତ ଢଙ୍ଗରେ ଆଜି ଏପର୍ଯ୍ୟନ୍ତ କୌଣସି ପ୍ରକାର ଖରାପ ରିପୋର୍ଟ ନାହିଁ, ବହୁତ ଭଲ ଭାବରେ ଦର୍ଶନ ଚାଲିଛି। ଫୋର୍ସ ଆମର 9 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ବ୍ୟତୀତ home guard, patrolling, foot patrolling ସବୁଆଡ଼େ ଚାଲିଛି ଆଉ ଟ୍ରାଫିକ୍ ଡ୍ୟୁଟିରେ ଅଛନ୍ତି।
ନିଶ୍ଚିତ ଭାବରେ କାଲି ଅପେକ୍ଷା ଆଜି ଅପେକ୍ଷାକୃତ ଭିଡ଼ ଅଛି। ବହୁତ ସଂଖ୍ୟାରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ସବୁ ମେଢ଼ରେ ବି ଆମର ଷ୍ଟାଫ୍ ଦିଆଯାଇଛି କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ। ସବୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ପୂଜା ମଣ୍ଡପମାନଙ୍କରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା ବେଳେ ଆଉ କେଉଁଠାରେ ଦେଖିବାକୁ ମିଳିଛି ପାଲା ତ ପୁଣି କେଉଁଠି ମେଲୋଡ଼ି କାର୍ଯ୍ୟକ୍ରମମାନ କରାଯାଉଛି। ଧୀରେ ଧୀରେ ଜମୁଛି ଗହଳି। 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଉତ୍ସବ ମୁଖର ହୋଇଉଠିଛି ପାରାଦୀପ ସହର। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ସରକାର ସ୍ୱାସ୍ଥ୍ୟର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସ୍ୱାସ୍ଥ୍ୟ କେନ୍ଦ୍ରମାନ ନିର୍ମାଣ କରୁଥିବା ବେଳେ କେଉଁଠି ନା କେଉଁଠି ଏହାର ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସରସଦା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ। 2 ବର୍ଷ ହେଲା କାର୍ଯ୍ୟ ସରିଥିଲେ ମଧ୍ୟ ଏବେ ଏହା ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଭୂତକୋଠି ପାଲଟି ସାରିଲାଣି ସ୍ୱାସ୍ଥ୍ୟ କେନ୍ଦ୍ର।
ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଥିଲା ବେଳେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସାଧାରଣ ଜନତା ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରସଦା ଉପ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଡାକ୍ତରଖାନାଟି ନିର୍ମାଣ ହୋଇସାରିଥିଲେ ମଧ୍ୟ ତାହାକୁ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟକ୍ଷମ କରୁନାହାନ୍ତି, ଯାହାଫଳରେ ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଏବେ ଭୂତ କୋଠିରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିବା କଥା ଅଞ୍ଚଳବାସୀ କହିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କାହିଁକି ଏହାକୁ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ଏଇଠି ସରକାରୀ ରେକର୍ଡ଼ରେ ସରସଦା ଉପସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ଥିବାବେଳେ ବାସ୍ତବରେ ଏଇଠି ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟସ୍ତ। ଏଠି କେହି କର୍ମଚାରୀ ଆସିକି ଲୋକମାନଙ୍କର ଚିକିତ୍ସା କରୁନାହାନ୍ତି, ଯାହାଫଳରେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ହଠାତ୍ ଯଦି ଜ୍ୱର ଫର ପଡ଼ିଯିବ, ଆମେ ଯିମୁ ଭଦ୍ରକ କି ଭଣ୍ଡାରୀପୋଖରୀ। ଆମେ ଗରିବ ଲୋକ, ଏତେ ବାଟ ଯାଇପାରିବୁନୁ। ଆଚ୍ଛା, ମେଡ଼ିକାଲ ଖୋଲା ହେଲେ ଡାକ୍ତର ପାଖକୁ ଆସିଗଲେ ଆମେ ଟିକେ ଭଲ ହୁଅନ୍ତୁ।
ତେବେ ଏହି ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଗୋଟିଏ ବି ଦିନ ଖୋଲା ନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ ଆଦୌ ଆସୁନଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଅସାମାଜିକ ଯୁବକଙ୍କର ଆଡ଼ାସ୍ଥଳୀ ପାଲଟିଛି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଉପ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇ ସତ, କିନ୍ତୁ ଏଠାରେ କାର୍ଯ୍ୟକ୍ଷମ ନୁହଁ। ଆମେ ଚାହୁଁଛୁ ଯେ ଏ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲୁ। ଯଦି ନ ଖୋଲିବ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଏଠି ହେଉଛି ଡାକ୍ତରଖାନା ଖୋଲା ହେଇ ସତ, କିନ୍ତୁ ହେଉଛି ଦିନକ ପାଇଁ ଦିଦି ଆସନ୍ତିନି। କେତେବେଳେ ଆସୁଛନ୍ତି ଆମେ ଦିନେ ଦେଖିନୁ। ଆଉ ଇଞ୍ଜେକ୍ସନ୍, ସାଲାଇନ୍ ଯାହା ଦରକାର ହେଉଛି, ଭଣ୍ଡାରୀପୋଖରୀ ଦୂରକୁ ଯିବାକୁ ହେଉଛି।
ସେଭଳି ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା 18 ଗୋଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ 7ଟିରେ ଘର ଥିବାବେଳେ ଅନ୍ୟ କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ରର ଘର ନଥିବା ଜଣାପଡ଼ିଛି। ଆଉ କେଉଁଠି ଘର ଭାଙ୍ଗିଯିବାକୁ ବସିଲାଣି। ଏଥିଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ଏନେଇ ଭଣ୍ଡାରୀ ପୋଖରୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତାମତ ନେବା ପରେ ସେ କହିଛନ୍ତି, 7 ଦିନ ମଧ୍ୟରେ ଏ ସମସ୍ତ ଘଟଣାର ସମାଧାନ ହୋଇଯିବ। ଭଣ୍ଡାରୀ ପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ସ୍କୁଲକୁ ସଂଯୋଗ କରୁଥିବା ରାସ୍ତାରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। 4 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଏହି ବିଦ୍ୟାଳୟରେ କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ ସ୍କୁଲ ଘରର ଛାତରୁ ଗଳୁଛି ପାଣି। ରାସ୍ତା ନିଚା ହୋଇଥିବାରୁ ବର୍ଷା ଜଳ ରାସ୍ତା ଉପରକୁ ଉଠି ଆସି ସ୍କୁଲ ଗୃହରେ ପଶୁଛି। ପାଠପଢ଼ାରେ ସୃଷ୍ଟି ହେଉଛି ସମସ୍ୟା। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତରାଣ୍ଡୋଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ସ୍କୁଲକୁ ସଂଯୋଗ କରୁଥିବା ରାସ୍ତା ଏବଂ କ୍ୟାମ୍ପସରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବାରୁ ଛାତ୍ରଛାତ୍ରୀମାନେ ଅସୁବିଧା ଭୋଗୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତରାଣ୍ଡୋଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅବସ୍ଥା ସଙ୍ଗୀନ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପାଣିରେ ପଶି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଆଣ୍ଠୁଏ ପାଣିରେ ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀଙ୍କ ପ୍ୟାଣ୍ଟ, ଜୋତା କାଦୁଅ ହୋଇଯାଉଛି। ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ସକାଳେ ସ୍କୁଲକୁ ଛାତ୍ରଛାତ୍ରୀମାନେ ଯିବାବେଳେ ରାସ୍ତା ଶୁଖିଲା ଥିଲା। ହେଲେ ପ୍ରାୟ ଦିନ 1 ବେଳକୁ ବିଲ ବାଡ଼ିରେ ଜମି ରହିଥିବା ପାଣି ରାସ୍ତାକୁ ମାଡ଼ି ଆସିଥିଲା। ପାଣି ଏବେ ବଢ଼ୁଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। କେନ୍ଦ୍ର ସରକାରଙ୍କର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ 4 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ତରାଣ୍ଡୋଠାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ହେଲେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଘରର ଛାତରୁ ପାଣି ଗଳୁଥିବା ବେଳେ ରାସ୍ତା ନିଚା ହୋଇଥିବାରୁ ବର୍ଷା ଜଳ ରାସ୍ତା ଉପରକୁ ଉଠି ଆସୁଛି। ବର୍ଷା ପାଣି ରାସ୍ତା ଉପରେ ରହିଥିବାରୁ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ସ୍କୁଲ କେମିତି ଯିବେ, ତାକୁ ନେଇ ଏବେ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଗତ ଜୁଲାଇ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନୟନ କମିଶନର ରଞ୍ଜନା ଚୋପ୍ରା ଏହି ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସ୍କୁଲରେ ଅବ୍ୟବସ୍ଥା ଥିବା ଅନୁଭବ କରି ଏହାର ଶୀଘ୍ର ସମାଧାନ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ତାଗିଦ କରିବା ସହିତ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ତାଗିଦ କରିଥିଲେ। ହେଲେ ଇତିମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବଦଳି ଯାଇଛନ୍ତି, ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ନିର୍ମାଣ କାମ ଶେଷ ହୋଇନି, ଏବେ କାମ ଚାଲୁ ରହିଛି। ବିଦ୍ୟାଳୟ ନିର୍ମାଣ କାମ ଶେଷ ନ ହେଉଣୁ ସରକାର କାହିଁକି ଏତେ ତରବରିଆ ଭାବରେ ସେଠାରେ ପାଠପଢ଼ା ଆରମ୍ଭ କଲେ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ବିଦ୍ୟାଳୟର ସମସ୍ୟା ସମାଧାନରେ ହସ୍ତକ୍ଷେପ କରିବାକୁ ଅଭିଭାବକମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରାଜ୍ୟ ନିର୍ଦ୍ଦେଶକ ଭୂପିନ୍ଦ୍ର ସିଂ ପୁନିଆଙ୍କ ନିକଟରେ ଦାବି ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।